ଅନୁଶୀଳନୀ 2ର ଏ 1ର 1 ବିଟେ ଭ୍ରମ ସଂଶୋଧନ କର, ତ୍ରୁଟି ସଂଶୋଧନ କରି ଲେଖ। ଅଛି ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 4 is equal to 0। ଏଇଠି ଏ ପାଇବା 1, ବି ପାଇବା ମାଇନସ୍ 4, ସି ପାଇବା 4। ଯଦି ଏଇଠି ଆମେ ଡି ଆଣିବା, ନିୟମ ହେଉଛି b square minus 4ac। ବୋଲେ କ'ଣ ପାଇଲେ ଆମେ ଏଠି? ବି ସ୍କୋୟାର ମାଇନସ୍ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ 4, 16 minus 16 is equal to 0। D is equal to 0 ପାଇଲା ହାରି। ହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଆଉ ସମାନ ହେଲା। ପ୍ରଶ୍ନରେ ଅଛି ବାସ୍ତବ ଭିନ୍ନ, ସଂଶୋଧନ କଲେ କ'ଣ ହେବ? ବାସ୍ତବ ସମାନ। ଠିକ୍ ସେହିପରି 2 ବିଟ୍ ଆଣିଲେ ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 6 is equal to 0। A X ସ୍କୋୟାରର ସହଗ 1, ବି ମାଇନସ୍ 5, ସି 6। ସେ ପଚାରିଛି ପ୍ରଭେଦକ କେତେ? ପ୍ରଭେଦକକୁ ଆମର କୁହାଯାଉଛି D। D is equal to b square minus 4ac। B square minus 5ର square minus 4 into 1 into 6, 25 minus 24 is equal to 1। ପ୍ରଭେଦକ ଆସିଲା 1, କିନ୍ତୁ କ୍ୱେଶ୍ଚିନ୍ରେ ଅଛି ପ୍ରଭେଦକ 2, ତାହେଲେ ସଂଶୋଧନ କଲେ ପ୍ରଭେଦକ ଆସିବ 1।